ଭବ ସଂସାର ଜଳରେ ଲଗାଇ ତରି, କରିଦେ ପାରିରେ ଭବୁ ଶୂନ୍ୟ ନାଉରୀ ରେ ମୋର ଶୂନ୍ୟ ନାଉରୀ। ରାମ ନାମ କାତ ଧରି ହରି ନାମେ ହେବି ପାରି। ରାମ ନାମ କାତ ଧରି ହରି ନାମେ ହେବି ପାରି। ନାବରେ ବସିବା, ନାବରେ ବସିବା ଗୁରୁ ସୁମରି। କରିଦେ ପାରିରେ ଭବୁ ଶୂନ୍ୟ ନାଉରୀ ରେ ମୋର ଶୂନ୍ୟ ନାଉରୀ। ବାମନାସା ଦେଇ ବଢୁଛି ଯମୁନା ଅହରହ ନିଶି ପାଣି। ଡାହାଣ ପୁଡ଼ାରେ ନାବ ବାହି ଦେଲେ ମଙ୍ଗ ଦେଉଛି ମମଣି। ବାମନାସା ଦେଇ ବଢୁଛି ଯମୁନା ଅହରହ ନିଶି ପାଣି। ଡାହାଣ ପୁଡ଼ାରେ ନାବ ବାହି ଦେଲେ ମଙ୍ଗ ଦେଉଛି ମମଣି। ଇଉଳା ପିଉଳା ସୁଷୁମୁନା ନାଡ଼ି ନାବରେ ଦେଇଛି ଯୋଡ଼ି। ବ୍ରହ୍ମ ରୂପକ କଥାକୁ ମୋ ନାବେ ଦେଇଛି ପଳାଶ କାଢ଼ି। ଅହର୍ନିଶି ବଢ଼େ ଯମୁନା ବାରି। କରିଦେ ପାରିରେ ଭବୁ ଶୂନ୍ୟ ନାଉରୀ ରେ ମନ ଶୂନ୍ୟ ନାଉରୀ।
ମାନେ ହବ।
ଅମ୍ବୁଜ।
ଏଡ଼େ ବଢିଆ ବାଜାଟା ଖାଲି ବାଜେଇ ଦଉ ବସିକି।
ସେ ବାଦ୍ୟ ରତ୍ନାବଳୀଟା ସାରା ପଢିଛନ୍ତି, ବୁଝି ଦଉଛନ୍ତି।
ଶୁଣୁ, ବାଦ୍ୟ ରତ୍ନାବଳୀରେ ବାଦକ ପାଞ୍ଚ ପ୍ରକାର କହିଲୁ। ରସିକ ବାଦକ କିଏ ମତେ ଟିକେ କହ। ଏଇଠି ପଚାରୁଛି, ତାପରେ ବାଜିବ। କହ, ରସିକ ବାଦକ କାହାକୁ କହନ୍ତି? ହଁ, କହ। ଏଇଟା ବହିଟା ପଢ, ତାପରେ ଜାଣିବୁ। ବାଦକ ପାଞ୍ଚ ପ୍ରକାର, କିଏ କୋଉ ବାଦକ ହେଲା ସିଏ ଜାଣିଛି ହେଲା।
ଆଜ୍ଞା।
ହଉ, ଗୋଟେ ପ୍ରଶ୍ନ, ଧୀର ସ୍ଥିର ଭଲ ପିଲା, ନିଶା ପାଣି ନାହିଁ।
ଆଜ୍ଞା।
ଏଇ ଛୁଆମାନେ ନିଶା ପାଣି ଖାଆନ୍ତିନି।
ଇଏ ଔଷଧଠୁ ଦୂରରେ।
ଅନେକ ବାଦ୍ୟକାର ସବୁ ନିଶା। ଆସ, ଆସ, ଆସ।
ରସମଲେଇ।
କି କେମିତି ନାଗୁଥିବ?
ହେ କିଏ ଡାକିଲ ଛାତି ହଲେଇଲ। କିଏ ଡାକିଲ ଅଣ୍ଟା ହଲେଇଲ ରସମଲେଇ।
ନାବିକ ମାଳିକା ପ୍ରଥମେ ଗାଇଥିଲି ମୁଁ। ଆଜିକି 12 ବର୍ଷ 13 ବର୍ଷ ହେଇଯିବ, କଂସରା ପେଣ୍ଡାଲରେ ପ୍ରଥମ ଗାଇଥିଲି। ସେତେବେଳେ ଏତେ ନାବିକ ନଥିଲେ, ଏଇ 4-5 ଜଣ ନାବିକ ଥିଲେ। ଆମ ଅଭୟ ବୋଲି ଘାଟରେ ମତେ ଭାଗୀରଥି ବୋଲି ଘାଟରେ କିଏ ଡାକୁଛି ମତେ ଅଭୟ ବୋଲି ଘାଟରେ। କେ ଅଭୟ ଥିଲା ଘାଟ ଜଗି, ଲିଭିଗଲା କେଡ଼େ ବେଗି, ଲିଭିଗଲା କେଡ଼େ। ଆଉ ସେଇଦିନ ଠାରୁ ଭାଗି, ଆଉ ସେଇଦିନ ଠାରୁ ଭାଗି ଘାଟ ଜଗିଛି ମତେ ଅଭୟ ବୋଲି ଘାଟରେ। ଆଉ ସୁଲେଇ ପାଳ ସେ ନିର୍ମଳ, ଘୋଡ଼ା ଧରିଛି କେବଳ, ଘୋଡ଼ା ଧରିଛି କେବଳ। ଆଉ ସୁବିଧାକୁ ଅସୁବିଧା, ଆଉ ସୁବିଧାକୁ ଅସୁବିଧା କରିଦେଉଛି ମତେ ଅଭୟ ବୋଲି ଘାଟରେ। ଏ ତଳଗଡ଼ ନରୁତ୍ତମ, ନରଙ୍କ ମଧ୍ୟେ ଉତ୍ତମ, ନରଙ୍କ ମଧ୍ୟେ। ସତରାଗେଣୀ ସ୍ୱରରେ, ଆଉ ସତରାଗେଣୀ ସ୍ୱରରେ ଗୀତ ବୋଲୁଛି ମତେ ଅଭୟ ବୋଲି ଘାଟ। ଏ 37 କେଉଟ ଧରିଛି ଛନ୍ତଲା ପେଟ, ଧରିଛି ଛନ୍ତ। ଆଉ ମନ ମତାଣିଆ ଗୀତ ଗାଇ ମନ ମୋହୁଛି ମତେ ଅଭୟ ବୋଲି ଘାଟରେ। ଅଛି ସେ ବିନ ଘାଟିଆ, ବୁଢ଼ା ଟିକେ ଆଇସିଆ, ବୁଢ଼ା ଟିକେ ଆଇସିଆ। ଆଉ ହଲାଇ ଝୁଲାଇ କାତ ପେଲି ଦେଉଛି ମତେ ଅଭୟ ବୋଲି ଘାଟରେ। ବାବୁରେ, ଯେତେବେଳେ ଏ ଗୀତକୁ ମୁଁ ଲେଖିଥିଲି ଏତିକି ନାବିକ ଥିଲେ, ଆଉ ନଥିଲେ। ଏବେ ତ ବାଇ ଚଢେଇ ଭଳିଆ ସବୁ ଯୁଆଡେ ଦେଖିବ ଯାହାର କଣ୍ଠ ସୁନ୍ଦର ସେ ନାବିକ, ଯେ ଭଲ ଗାଇଲା ସେ ନାବିକ ହେଇଗଲା।
ଗୋଟିଏ ପଦର ଟିକେ ପଚାର, ନହେଲେ ଟିକେ ଛାଡ଼।
କିଏ କେଉଁ ଆଡୁ ଆସିଣ ଲଣାକ ଦେଉଛ ମସି। ତୁମେ କାହା ଶଣସି? ଦୁଇ କୂଳ ଖାଇ ଭାସି ଆସେ ଦେଖ ଯମୁନା ରାଶି।
ଏ ବଳ ମକରଲା, ଏଇ ଘାଟର ଘାଟିଆ ସବୁଦିନ ଆମକୁ ଏ ଘାଟରେ ପାର କରୁଥାଏ, ହେଲେ ସେ ଆଜି କାହିଁକି ଅମଙ୍ଗ ହଉଛି? କିଏ ଆସିଛ ମୋ ଠାରେ ଥରେ, ତୁମର କି କାର୍ଯ୍ୟ, ତୁମ କୋଉଠିକି ଯିବ? ଏ ବେଳ ତାର ଭଲ ଭାବରେ ମୀମାଂସା ଦବା।
ହଁ।
ଏ ବୟସୀ ମୁଇଁ ଗଜରା କସି, ଆଉ ଲକ୍ଷେ ଟଙ୍କା ମୋ ଝୁମୁକା, ଏ ମୁଇଁ ଗପର ଗଇ ନବ ଛଇଳି, ଏ ମୁଣ୍ଡେ ଧରି ଛୁରେ ଦଧିଆ ଟିକା। ସରବୟସୀ ମୁଇଁ ଗଜରା କସି, ସରବୟସୀ ମୁଇଁ ଗଜରା କସି, ଏ ଲକ୍ଷେ ଟଙ୍କା ମୋ ଝୁମୁକା। ଏ ମୁଇଁ ଗପର ଗଇ, ମୁଇଁ ଗପର ଗଇ, ମୁଣ୍ଡ ଧରି ଚୁରେ ଦଧିଆ ଟିକା। ଏ ମୁଇଁ ଗପର ଗଇ, ମୁଇଁ ଗପର ଗଇ, ମୁଣ୍ଡ ଧରି ଚୁରେ ଦଧିଆ ଟିକା। ଏ ଚାହାଣୀ ନିଶା ଭରା ତତେ କରୁଛେ ଇଶାରା, କରିଦେ ଯମୁନା ପାରି। ପାର କର ଯମୁନା ଯିବି ରେ ମଥୁରା ସିନା ଡରି କରୁ କାହିଁ ପାଇଁ। ଏ ଜବାନୀ ମୋର ମୋହ ଭରା ତତେ କରୁଛେ ଇଶାରା, କରିଦେ ଯମୁନା ପାରି। ପାର କର ଯମୁନା ଯିବି ରେ ମଥୁରା ସିନା ଡରି କରୁ କାହିଁ ପାଇଁ। ଏ ଲହରୀ ଲତା ମୁଇଁ ଗଜ ମୁକୁତା, ଲହରୀ ଲତା ମୁଇଁ ଗଜ ମୁକୁତା, ଏ ଲକ୍ଷ ଟଙ୍କା ମୋ ଆଟିକା। ମୁଇଁ ଗପର ଗଇ, ମୁଇଁ ଗପର ଗଇ, ପାର କର ରେ ଧୀବର ଟକା। ମୁଇଁ ଗପର ଗଇ, ମୁଇଁ ଗପର ଗଇ, ଏ ପାର କର ରେ ଧୀବର ଟକା, ଟକା ଟକା ଟକା।
କହିଲେ ଯମୁନା ନଦୀଟା ଦୁଇ କୂଳ ଖାଇ ବଢୁଛି। ଗଙ୍ଗା ଯମୁନା ସରସ୍ୱତୀ, ଓଡ଼ିଆ ଭାଗବତରେ ଦାସ ପଢିଥିଲେ। ଗଙ୍ଗା ଯମୁନା ସରସ୍ୱତୀ, ତ୍ରିଧାରା ବହେ କୃତି। ଗଙ୍ଗା ଯମୁନା ସରସ୍ୱତୀ ତ୍ରିଧାରା ବହେ କୃତି। ଜାଣେ ଯେ କର୍ମ କରଇ, ତ୍ରିପୁରେ ଧନ ଯେ ସେଇ। ଛାଡ଼ିଦିଅ ସେ କଥା, ଛାଡ଼ିଦିଅ। ଗୋପପୁରରେ ଘର ଶୁଣ ଭାଇ ଧୀବର, ଶୁଣ ଭାଇ ଧୀବର, ପାର କରିଦେଲେ ଯିବୁ ମଥୁରାପୁର।
ଏ କିଏ ଡାକ ଦିଅ ମତେ କେଉଟ ଭେଣ୍ଡା, ଜଣା ପଡୁନାହ ତୁମେ ବୁଢ଼ୀ କି ଦିଟା। ଏ କିଏ ଡାକ ଦିଅ ମତେ କେଉଟ ଭେଣ୍ଡା, ଜଣା ପଡୁନାହ ତୁମେ ବୁଢ଼ୀ କି ଦିଟା। ଯମୁନାର ନଈ ଥଣ୍ଡା।
ଯଷ୍ଟି ଧରି। ପର୍ବତ ତଳେ ଉଧାରି ଯଷ୍ଟି ଧରି।
ବୁଝିପାରିଲ?
ଆଜ୍ଞା।
ନାବିକ ପୁଅ କହୁଛନ୍ତି ଗିରି ଗୋବର୍ଦ୍ଧନ ଯେତେବେଳେ ଟେକିଲେ ଭଗବାନ, ସେତେବେଳେ କେତେ ଗୋପାଳ ପୁଅ ବାଡି ଧରିକିରି ଜଗିଥିଲେ।
ସାର୍, କହିବାର ଟିକେ ଟିକେ 7 ବର୍ଷର ବାଳକ ପୁଅଟି କର୍ଣ୍ଣ ଆଙ୍ଗୁଠିରେ ଗିରିଟାକୁ ତୋଳି ଧରିଲା।
ଏଇଟା ହଁ। ହଁ।
ସେଇ ସମୟରେ ଗୋପାଳ ଭାଇମାନେ ଯଷ୍ଟି କହିଲେ ବାଡି।
ବାଡି, ହଁ, ଯଷ୍ଟି ମୁଁ ଶୁଣୁଛି, ବାଡି କହୁଛ।
ବାଡି। ବାଡି ଗୁଡାକ ଧରିକି କାଳେ ଖସି ପଡିବ କି?
କେତେ ଜଣ
ଏତେ ଡର। ତାହେଲେ ସେ ବାଡିର ଲମ୍ବ କେତେ?
ଓହୋ, ସେ
କାହିଁକି ବାବୁ ଯଷ୍ଟି ଗୁଡାକ ଦେଲେ ସେ?
କେତେ ବାଡି ନୁହଁ, ଖାଲି ଲମ୍ବ କେତେ।
ଲମ୍ବ କେତେ, କାହିଁକି ଦେଲେ?
ଏ ବଉଳ ଆଲୋ ମକର।
ଅଲ।
ଆଉ ଆଲବମ ନେବାନି, ପ୍ଲେନରେ ଯାଅ, ବହୁତ ଲମ୍ବା ହେଇଯାଉଛି।
ଅଲ।
ଏବଂ ଛୋଟିଆଟା ଗାଇଦେବୁ। ଏ ବଉଳ ଭାଇ ଆମର କହିଲେ, ଯେତେବେଳେ ଇନ୍ଦ୍ର ସପ୍ତ ଦିନ ବର୍ଷି କଲା, ସେତେବେଳେ କୃଷ୍ଣ ତାଙ୍କର କନିଷ୍ଠ ଆଙ୍ଗୁଳି ଗିରି ଗୋବର୍ଦ୍ଧନକୁ ଟେକି ଧରିଥିଲେ।
ଅଲ।
ତାଙ୍କୁ କାଳେ ଖସି ପଡ଼ିବ କାରଣ ସେତେବେଳେ ଗୋପାଳ ଭାଇମାନେ ଯଷ୍ଟି ଗୁଡାକ ଟିଆ ଦେଇ ଧରିଥିଲେ। ସେଇ ଯଷ୍ଟିର ଲମ୍ବ କେତେ? ଏ ବଉଳ କହିଦବା।
ଅଲ।
ଭାଇ ଆମର କେଉଟ ଭଡ଼ା ପୁରାତନ ଗୀତ ଗାଇଥିଲେ, ଆମର ଟିକେ ପୁରାତନ ଗୀତ ଗାଇବା, ବଜେଇଲ।
ସତରେ ବଳ।
ଭାଇ ତୁମେ ଆସିବ କି ପାର କରି ଦବ ଆମକୁ? ଭାଇ ତୁମେ ଆସିବ କି ନାବ ଧରି ଘାଟ କୂଳକି? ଭାଇ ତୁମେ ଆସିବ କି ପାରି କରିଦବ ଆମକୁ? ନନା ତୁମେ ଆସିବ କି ନାବ ଧରି ଘାଟ କୂଳକି? ତୁମ ବାଟ ଚାହିଁ ଚାହିଁ ହେଲିଣି ବ୍ୟାକୁଳ, ଆଉ କେମିତି ଡାକିବି ନାହିଁ ବେଳ। ତୁମ ଡାକ ଶୁଣି ଶୁଣି ହେଲିଣି ବ୍ୟାକୁଳ, କେମିତି ଡାକିବି ଭାଇ ଆଉ ନାହିଁ ବେଳ। ରାଧା ଡାକ ଶୁଣିବ କି ତୋରି ଯନ୍ତ୍ରଣାରେ? ଭାଇ ତୁମେ ଆସିବ କି ନାବ ଧରି ଘାଟ କୂଳକି? ଭାଇ ତୁମେ ଆସିବ କି ପାର କରିଦେବ ରାଧା କି? ଆଜ୍ଞା, ଭାଇ କହିଲେ ଆମର କୃଷ୍ଣ କନିଷ୍ଠ ଆଙ୍ଗୁଠିରେ ଗିରି ଗୋବର୍ଦ୍ଧନ ଟେକିଥିଲେ ନା? ମୁଁ ଯାହା ପଢିଛି, ଯାହା ଲକ୍ଷ୍ୟ କରୁଛି, କୃଷ୍ଣ ଟେକି ନଥିଲେ। କୃଷ୍ଣଙ୍କ ସେ ବାମାଙ୍ଗରୁ ରାଧା ଜନ୍ମିଲେ ସାମୁରାରୀ। ତାକୁ ଲକ୍ଷ୍ୟ କରି ବାୟା ବାବା ବାୟ ଗୀତାର ପଦ ଲେଖିଲେ।
ଆଉ ପ୍ରମାଣ ଦେବାନି, ଆଉ ପ୍ରମାଣ ଦେବାନି। ତୁମ ଭଲ ଜିନିଷଟେ କହୁଛ।
ହଁ, ତେଣୁକରି କୃଷ୍ଣଙ୍କର
ରୁହ, ମା ରାଧା ପ୍ରକୃତ ଟେକିଛନ୍ତି, ବଢିଆ ଜିନିଷଟେ କହିଛ।
ହଁ।
ତମେ କୁହ, ସେ ଗୋପାଳ ମାନେ ଯୋଉ ଧରିଥିଲେ ବାଡି ଲମ୍ବ।
ଶୁଣାଇ ନାଇରି ଭାଇ, ଯାହା ପଚାରି ତୁଇ, ଯାହା ପଚାରି ତୁଇ, ଏ ଘାଟ କୂଳରେ ରାଧା ଦବ ବତାଇ।
ଆଉ ସମୟ ନାହିଁ, ପୁଣି ନାବିକକୁ ନାବିକ ହବ। ସେ ପ୍ରସଙ୍ଗ ଦେଲାବେଳକୁ ବହୁତ ଟାଇମ୍ ହବ, 3:30 ହେଲା।
ପ୍ରତିଯୁକ୍ତି ହବାନି?
ନାଇଁ, ଆଉ ନାହିଁ।
ସାର୍, ହେ କେଳା ଫେଳା କାଟି।
ସେଇ ତ ଭୁଲ। ଆଉ ତମେ କେଁ ସମୟଟି ନଉଛ ଯେ ଦେବାକୁ ବାଧ୍ୟ।
କେଳା କେଳା।
କେମିତି କରିବି? ଦେଖ, ତମକୁ ନାବିକକୁ ନାବିକ ଦେବି, 15-20 ମିନିଟ୍ ଯିବ। ଏଇନେ ତୁମର କଳି ଟିକେ ଅଛି, ସେ 10-15 ମିନିଟ୍ ଯିବ। କିନ୍ତୁ ହବ ଯେ 4ଟା ଦେବା ଯିବ।
ହଉ ଆଜ୍ଞା, ଆପଣଙ୍କ ଇଚ୍ଛା।
ବୁଝୁଛ ନାହିଁ? ପ୍ରତିଯୋଗିତା କେତେବେଳେ ନବ? ତମେ ତ ନିଜେ ନିଜେ ଗାଇ ଗାଇ ଆସୁଛ, ଗାଇ ଗାଇ ଆସୁଛ, ଗାଉଛ ତ ଗାଉଛ ଗାଉଛ, ସମୟ ଜ୍ଞାନ ନାହିଁ।
ତମେ କଲ ଯେ କଲ ଯେ କଲ ଯେ ଆଉ ଫେରି
ଆଉ ଫେରିଲନି। You gone ଗନା ଗନ ଗନ୍ not କମ କମା କମ କମ ଇଂଲିଶ, ମାନେ ସେ ହିନ୍ଦୀ ଇଂଲିଶ କହୁଛି। ତମେ ଗଲ ଯେ ଗଲ ଯେ ଗଲ ଯେ, ଆଉ ଫେରିବାର ନାଁ ଧରିଲନି। ହଉ ହଉ, ଏ ଝିଅ।
ଆଜ୍ଞା।
ପ୍ରସଙ୍ଗ ରହିଲା ନାବିକକୁ ଏଇଟା, ହଁ।
ତାହେଲେ ଆଉ କିଛି ଆଗକୁ ବଢିବାନି?
ନାଇଁ, ସିଏ ଦବ, ଇଏ ଦେଲେ ମଜା ହବ।
ହଉ, ଆରେ ଏଇ।
ଆଗକୁ ଆସ। ଏ ଶୁଣ ଶୁଣ, ଖାଇବା ପିଇବା ଦବ ଯେ ଚଟଣି ଫଟଣି ଟିକେ ପକେଇକିରି, ଛୁଙ୍କ ଫୁଙ୍କ ଦେଇ, ରାଗ ଫାଗ ଦେଇକିରି ଦବ। ଆଉ ଖାଲି ଖାଲି ଦେଲେ ଜମା ଭଲ ହବନି। ଦିଅ ଖାଇବାକୁ।
ତମ ଦୋକାନରୁ ଥମ୍ସଅପ୍ ଟିକେ ଆଣିଥିବ।
ହଁ, କିନ୍ତୁ ଜଣେ କହିଲା ବେଳେ ଜଣେ ବନ୍ଦ ରହିବ।
ଆଜ୍ଞା।
ତମ ପାଳି ଯେତେବେଳେ ପଡିବ, ଜଣେ ଯେତେବେଳେ କହୁଥିବ, ଭାତ ପଡି କହିବନି।
ନିଶ୍ଚିନ୍ତ।
ଏଁ?
ଖାଲି କଳି ନା ଠେକ ପୁଣି?
ଜଳଖିଆ ଖାଇବ ପରା। ଘୁଗୁନି ନଦେଲେ, ଲଙ୍କା ନ ମାରିଲେ, ଛୁଙ୍କ ନଦେଲେ ଭାଗ ହବନି। ହଉ, ଆରମ୍ଭ କର।
ହଉ, ବଜାଅ। ହ୍ୟାଲୋ। ଗଲେ କୁଟା ଯାଉଛି କହୁଛି। ଅଇଠା ପତରେ ମୁହଁ ମାରୁଛି। ତିନି କୋଡ଼ିଆରେ ଘର କରିଛି ରେ, ଘର କରିଛି। ଆଲୋ ଚିକା ପିଆଲା, ଆଲୋ ଚିକା
ବାଗ ଲାଗିବନି।